ବିଜେଡିକୁ ହରାଇବା ପାଇଁ ଶପଥ ନେଲେ ସମୀର ରଞ୍ଜନ ଦାଶ। ଶଙ୍ଖ ଥୋଇ ପଦ୍ମ ଧରିଲେ, ଭିକେ ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷିଲେ। ପ୍ରତିଶୋଧ ନେବାକୁ କେତେ ଭୟଙ୍କର ହୋଇପାରନ୍ତି ସମୀର ଦେଖେଇଦେଲେ। ଏଥର ନିମାପଡ଼ା ହେବ କାହାର, ବଢ଼ିଲା ଆଶଙ୍କା। କୁହାଯାଏ, ମଣିଷ ସବୁ କିଛି ସହିଯିବ, କିନ୍ତୁ ତା ଦାନା ପାଣି ପ୍ରତି ଆଞ୍ଚ ଆସିଲେ ସେ କାହାକୁ ବି ଛାଡ଼ିବ ନାହିଁ। ଠିକ୍ ଯେମିତି ଏବେ ହାତରୁ କ୍ଷମତା ଓ ନାଁ ଆଗରୁ ମନ୍ତ୍ରୀପଦ ଯିବା ପରେ କ୍ରୋଧରେ ଘାଇଲା ହୋଇଯାଇଛନ୍ତି ନିମାପଡ଼ା ମଣି ସମୀର ରଞ୍ଜନ ଦାଶ। ସବୁ ପ୍ରକାର କଳବଳ କୌଶଳ ଖଟାଇ ଏମିତିକି ଦଳକୁ ବ୍ଲାକମେଲ କରିବା ପରେ ମଧ୍ୟ ଦଳ ତାଙ୍କ କଥା ଶୁଣିଲା ନାହିଁ। ତେଣୁ ଆପେ ବଞ୍ଚିଲେ ବାପର ନାଁ ଭାବି ଏବେ ବିଜେପିରେ ମିଶିଛନ୍ତି ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇ ପଦ୍ମକୁ ଧରିଛନ୍ତି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମର ଓ ରାଜ୍ୟ ସଭାପତି ମନମୋହନ ସାମଲ ଓ ନିମାପଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ସମୀର ରଞ୍ଜନ ଦାଶ ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ସେ କହିଛନ୍ତି, ଏଥର ନିମାପଡ଼ାରୁ ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଲକ୍ଷାଧିକ ଭୋଟରେ ବିଜୟୀ ହେବେ। ତେବେ ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶରେ ପ୍ରେରିତ ହୋଇ ବିଜେପିରେ ସାମିଲ ହେଲି। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ତାହାକୁ ମୁଁ ନିଷ୍ଠାର ସହ ପାଳନ କରିବି। ତେବେ ଆଗକୁ ସମୀର ଦାଶ ଭିକେ ପାଣ୍ଡିଆନଙ୍କ ଉପରେ ରାଗ ସୁଝାଇବା ପାଇଁ ପଣ କରିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ତାଙ୍କ ସହ ବହୁ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସମୀର ରଞ୍ଜନ ଦାଶ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସତ୍ୟ ପ୍ରମାଣିତ ହୋଇଛି। ଆଗରୁ ସେ 1998ରୁ 2006 ଯାଏଁ ବିଜେପିରେ ଥିଲେ। ତେଣୁ ତାଙ୍କର ଘର ବାହୁଡ଼ା ହୋଇପାରେ ବୋଲି ଆଲୋଚନା ହେଉଥିଲା। ସୂଚନା ଥାଉ କି, ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଦଳ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଟିକେଟ୍ ନ ମିଳିବା କାରଣରୁ ସେ ଅସନ୍ତୁଷ୍ଟ ଥିଲେ। ଦଳ ଛାଡ଼ିବାର କାରଣ କହିବା ସହ ସୋସିଆଲ ମିଡିଆରେ ନିଜର ଇସ୍ତଫା ପତ୍ର ବାବଦରେ ସୂଚନା ଦେଇଛନ୍ତି ସମୀର ରଞ୍ଜନ ଦାଶ। ତେବେ ତାଙ୍କ ଇସ୍ତଫା ସହ ନିମାପଡ଼ାରେ ବିଜେଡି ସାମାନ୍ୟ ଦୁର୍ବଳ ହୋଇଥିବାର ମଧ୍ୟ ଚର୍ଚ୍ଚା ହେଉଛି। କାରଣ ନିମାପଡ଼ାରୁ ସମୀର ରଞ୍ଜନ ଦାଶ ଲଗାତାର ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସମୀର 2009, 2014 ଓ 2019 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଆଉ ଏହାକୁ ନେଇ ସେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ପୁନର୍ବିଚାର ପାଇଁ ଦଳକୁ ଏପ୍ରିଲ 30 ଯାଏଁ ସମୟ ଦେଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ବି ଦଳ କିଛି ପଦକ୍ଷେପ ନ ନେବାରୁ ସେ ନିଜ ଅଞ୍ଚଳରେ ସଭା କରିବା ସହ ନିଜ ସମର୍ଥକଙ୍କ ସହ ଦଳ ଛାଡ଼ିବାକୁ ଘୋଷଣା କରିଥିଲେ। ତେବେ ଆଗକୁ ନିମାପଡ଼ା କାହାର ହେବ ଆଉ ସମୀର ଦାସ କେଉଁ କରିସ୍ମା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.